So hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SKB education Odia YouTube ଚ୍ୟାନେଲକୁ। ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣଙ୍କର ପ୍ରିୟ ଚ୍ୟାନେଲ, ଓଡ଼ିଶାର ଏକମାତ୍ର ଚ୍ୟାନେଲ, ଯିଏକି ଓଡ଼ିଶାର ଘରେ ଘରେ ପରିଚିତ, ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କୁ କେମିତି ଶିକ୍ଷିତ କରାଯିବ, କେମିତି ସେମାନେ ଭଲ ମାର୍କ ରଖିବେ, କେମିତି ଭଲ ପାଠ ପଢ଼ିବେ, ତାହା ପାଇଁ ଆମେ ସବୁବେଳେ ଶତଚେଷ୍ଟିତ ହେଇକି ଅଛୁ। ଆମ ଚ୍ୟାନେଲ ମାଧ୍ୟମରେ ଆପଣ ମାଗଣାରେ କେମିତି ଏଜୁକେସନ୍ ପାଇବେ, କେମିତି RTE ଅଣ୍ଡରରେ ଆଡ଼ମିସନ୍ କରିବେ, ଆପଣଙ୍କର ନବୋଦୟ, ଆପଣଙ୍କର NRTS, NATS, MMS, ଆପଣଙ୍କର ଯାହା ବି ରହୁଛି ଆଦର୍ଶ ନବୋଦୟ, ସବୁକିଛି ସୂଚନା ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଆଜି ଆମେ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅନଲାଇନ୍ କ୍ଲାସେସ୍। କ୍ଲାସ୍ ରହୁଛି ଆପଣଙ୍କର ସେଭେନ୍ କ୍ଲାସ୍ ଟପିକ୍। ଆପଣମାନେ ଜାଣିଥିବେ, ଏବେ ନୂଆ ନୂଆ ପାଠ ଆରମ୍ଭ ହେଇଛି ସେଭେନ୍ କ୍ଲାସ୍ର। ତ ଟପିକ୍ ଦେଖିବା ଇଂଲିଶର ହନିକମ୍ ବୁକ୍ ପାର୍ଟ 1 ରହୁଛି। ଚାପ୍ଟର ନାଁ ହେଉଛି ଆପଣଙ୍କର ପାର୍ଟ 1, ଚାପ୍ଟର 1 ଦେଖନ୍ତୁ ଆପଣଙ୍କର ଅଛି। ଚାପ୍ଟର 1 ଆମେ ଆଲୋଚନା କରିବା କ'ଣ? Three questions. Chapter 1 ଆଲୋଚନା କରିବା କ'ଣ? Three questions. Okay, three questions. Okay, chapter 1, three questions ଆମେ ଆଜି ଆଲୋଚନା କରିବା। ଓକେ, ଦେଖନ୍ତୁ। ତ ଟପିକ୍ ନାଁ ଦେଇଛି କ'ଣ ଦେଖନ୍ତୁ, ଥ୍ରୀ କ୍ୱେଶ୍ଚନ୍ସ, ଅର୍ଥାତ୍ ତିନି ଗୋଟି ପ୍ରଶ୍ନ। ତିନି ଗୋଟି ପ୍ରଶ୍ନ ମୁଁ ତୁମକୁ ପଚାରିବି, ତୁମେ ମୋତେ ଆଜି ଉତ୍ତର ଦେବ। ସେ ତିନି ଗୋଟି ପ୍ରଶ୍ନର ଯିଏ ଉତ୍ତର ଦେଇପାରିବ, ସିଏ ହେଉଛି ଆଜିର ବିଜେତା ହେବ। ହା ହା ହା, କିଏ କହିଲେ ରେ? କେହି କହିନାହାନ୍ତି। ପଢ଼ିଲେ ଜାଣିବା କିଏ କହିଛନ୍ତି। ଦେଖ, A king has three questions and he is seeking answers to them. What are the questions? Does the king get what he wants? ଦେଖ, ଏଠି କ'ଣ ଦେଇଛି ନା, a king has three questions, ଜଣେ ରାଜାଙ୍କର ତିନି ଗୋଟି ପ୍ରଶ୍ନ ଥିଲା, and he is seeking answers to them, ଏବଂ ସେ ସିକିଂ ବା ଇଚ୍ଛା ପ୍ରକାଶ କରୁଥିଲେ ତାଙ୍କୁ ସେଇ ପ୍ରଶ୍ନର ଉତ୍ତର କିଏ ଦିଅନ୍ତୁ। What are the three questions? ସେ ପ୍ରଶ୍ନ ଗୁଡ଼ିକ କ'ଣ ଥିଲା, ତିନିଟା ପ୍ରଶ୍ନ? ଏବଂ does the king get what he wants? ରାଜା ଯାହା ଚାହୁଁଥିଲେ ତାହା କ'ଣ ପାଇଗଲେ କି? ରାଜା ଯେଉଁ ତିନୋଟି ପ୍ରଶ୍ନର ଉତ୍ତର ଚାହୁଁଥିଲେ, କ'ଣ ପାଇଗଲେ ନା ପାଇନାହାନ୍ତି? ଯଦି ପାଇନାହାନ୍ତି, ତାହେଲେ ତୁମେମାନେ ଯିବ, ତାଙ୍କୁ ଉତ୍ତର ଦେଇକି ଆସିବ ନା କ'ଣରେ? କିଏ ଯିବ ସିଏ? କେଉଁମାନେ ଯିବ? ସମରେଶ, ଲକ୍ଷ୍ମୀପ୍ରିୟା ନା କିଏ ଯିବ? ଯିଏ ହେଲେ ଜଣେ ଯାଇକି ତାଙ୍କୁ ଆନ୍ସର୍ ଦେଇକି ଆସିବ ନା ରେ? ହଁ, ମୁଁ ଜାଣିଛି ତୁମମାନେ ବହୁତ ବ୍ରିଲିଆଣ୍ଟ ପିଲା, ଟ୍ୟାଲେଣ୍ଟେଡ଼ ପିଲା। ରାଜାଙ୍କ କ୍ୱେଶ୍ଚନ୍ ଚୁଟକି ତୁମେ ଆନ୍ସର୍ ଦେଇଦେବ ନା କ'ଣ? ଦେଖ, ଆମର ଯେଉଁମାନେ ପେଡ଼୍ କ୍ଲାସ୍ର ପିଲା ରହୁଛନ୍ତି ନା, ସେମାନେ ସାଙ୍ଗେ ସାଙ୍ଗେ ଦେଇପାରିବେ ଆନ୍ସର୍। ଆମର ଆଦିତ୍ୟ, ମହେଶ, ଏସବୁ ପିଲାମାନେ ବ୍ରିଲିଆଣ୍ଟ ପିଲା ଅଛନ୍ତି। ଏଇ କ୍ୱେଶ୍ଚନ୍ ପଚାରିବ, ଚୁଟକିରେ ସାଙ୍ଗେ ସାଙ୍ଗେ ସେ ଆନ୍ସର୍ ଦେଇଦେବେ। ହେଲା, ଦେଖ କ'ଣ କୁହାହେଇଛି କ୍ୱେଶ୍ଚନ୍। ଦେଖ, ଟପିକ୍ ହେଉଛି ଥ୍ରୀ କ୍ୱେଶ୍ଚନ୍ସ। ହେଲା, ଦେଖ କ'ଣ ଦେଇଛି। The thought came to a certain king that he would never fail if he knew three things. These three things were: what is the right time to begin something, which people should he listen to, what is the most important thing for him to do. ତାହେଲେ ପ୍ରଥମେ ଆରମ୍ଭ ହେଇଛି, ଦେଖ କ'ଣ ଦେଇଛି ନା, the thought came to a certain king, ଜଣେ ନିର୍ଦ୍ଦିଷ୍ଟ ରାଜା ଥିଲେ, ରାଜାଙ୍କ ମାଇଣ୍ଡକୁ ଗୋଟେ ଆସିଛି, ଗୋଟେ ଚିନ୍ତାଧାରା ଆସିଛି। କ'ଣ ଚିନ୍ତାଧାରା ଦେଖ, କ'ଣ ସେ ଚିନ୍ତା ଆସିଛି ନା କ'ଣ ଚିନ୍ତା ଗୋଟେ ଆସିଛି, that he would never fail, ସେ କେବେ ଅସଫଳ ହେବେ ନାହିଁ ବା ଫେଲ୍ ହେବେ ନାହିଁ। କେତେବେଳେ ନା ଯଦି ସେ କେବେ ସେ ଫେଲ୍ ହେବେନି କହିଛି। ଦେଖ, କେବେ ସେ ଫେଲ୍ ହେବେନି ନା ଯେତେବେଳେ if he knew three things, ଯଦି ତୁ ତିନିଟା ଜିନିଷ ଜାଣିଦେଲେ ତାହେଲେ ଜୀବନରେ କେବେ ଫେଲ୍ ହେବେ ନାହିଁ। ଓକେ, କ'ଣ ଦେଖ ଦେଇଛି, these three things were: what is the right time to begin something. ସେ ତିନିଟା ଜିନିଷ କ'ଣରେ? These three things were, ତିନି ଗୋଟି ଜିନିଷ କ'ଣ? ଥ୍ରୀ ଥିଙ୍ଗସ୍, କାହିଁକି ନା ଏଟା ପ୍ଲୁରାଲ୍ ଅଛି, ସୋ that ଆ ପାଖରେ ୱେୟାର ଲାଗିଛି। କ'ଣ ଲାଗିଛି? ୱେୟାର ଲାଗିଛି।
ମନେ ରଖିବ, ଷ୍ଟୋରି ଗୁଡ଼ା ସବୁବେଳେ ପାଷ୍ଟ ଟେନ୍ସରେ ଦିଏ। ଏ ଷ୍ଟୋରି ବି ସେମିତି ସବୁବେଳେ କ'ଣ ଏଇଟା ପାଷ୍ଟ ଟେନ୍ସରେ ଦେଇଛି। ମନେ ରହିଲା? ଏଇଟା କେଉଁ ଟେନ୍ସରେ ଅଛି ରେ? ପାଷ୍ଟ ଟେନ୍ସରେ ଅଛି। ଆରେ ବୁଝୁଛ କି ନାହିଁ? ଆରେ ବୁଝିଲ? ହଁ, ଭେରି ଗୁଡ୍। ପିଲାମାନେ, ତମେ ପୁରା ବୋବାଲ କରିକି ପାଠ ପଢ଼ିବ, ମୁଁ କ'ଣ ଜାଣିନି? ତମେ ପାଠ ପଢ଼ାରେ ପୁରା ମନ ଧ୍ୟାନ ଦେଇକି ପାଠ ପଢ଼ୁଛ। ଯେଉଁମାନେ ଭଲସେ ପାଠ ପଢ଼ିବ ନା, ଆରାମସେ ଆଦର୍ଶ ବିଦ୍ୟାଳୟରେ କେତେ ପରସେଣ୍ଟ ରଖିବ? 80%ଟା ମିନିମମ୍। ଯଦି ଅକ୍ଷର ସୁନ୍ଦର କରିକି ଲେଖିଦେଲ ନା, 90% ଆରାମରେ ରହିବ। ଆରେ ଜାଣିଛ? ପଚାର ଆମ ଆଦିତ୍ୟକୁ ପଚାର, ଆମ ପଦ୍ମାଙ୍କୁ ପଚାର, କେତେ ପରସେଣ୍ଟ ଲେଖା ରଖିଛନ୍ତି। ଆରେ 90% ପ୍ଲସ୍ ମାନେ ରଖିଛନ୍ତି। ଓକେ, ତ ସେଇଥିପାଇଁ ଭଲସେ ପଢ଼ିଲେ ଭଲସେ ମାର୍କ ରଖିବା ଏବଂ ବୋବାଲ କରିବା, ପୁରା ବୋବାଲ। କ୍ୱେଶ୍ଚନ୍ ହେଉଛି ତିନିଟା ଜିନିଷ, ତିନିଟା question. These three things were, what is the right time to begin something? କ'ଣ question? What is the right time to begin something? ମାନେ ଠିକ୍ ସମୟ କେଉଁଟା? ଗୋଟେ ଜିନିଷ ବା ଗୋଟେ କାର୍ଯ୍ୟ, ଗୋଟେ ଯାହା ବି ଗୋଟେ ଆରମ୍ଭ କରିବା ପୂର୍ବରୁ ତା'ର ରାଇଟ୍ ଟାଇମ୍ କେଉଁଟା? ହଁ, ରାଇଟ୍ ଟାଇମ୍, ଇଏ କି କ୍ୱେଶ୍ଚନ୍? ମୋତେ ବର୍ତ୍ତମାନ ଭୋକ ହେଲା, ମୁଁ ଖାଇବି ନା, ମୁଁ ସମୟ ଦେଖିବି, ଠିକ୍ 12:45ରେ ମୁଁ ଖାଇବି। ଏମିତି କରିବା କିରେ? ମରିଯିବାରେ ମରିଯିବା। ଆମକୁ ଶୋଷ ହେଉଛି ବର୍ତ୍ତମାନ ଜୋରେ ଖରାରେ ବି, ଯେଉଁ ଖରା ହେଉଛି 45 ଡିଗ୍ରୀ ଟେମ୍ପରେଚର ସେଲସିୟସ୍, ସେଇ ଖରାରେ ଆମେ ବୁଲି ବୁଲି ଆସିଲେ, ଯାଇଥିଲେ କୁଆଡ଼େ ବାହାରକୁ ମାର୍କେଟକୁ ଆସିଲେ, ଶୋଷ ହେଉଛି, ପାଣି ପିଇବାର ଅଛି। ସେଠୁ ଆଉ ଜଣେ ଥିବ ଆମର ଯିଏ ଥିବେ ଆମ ମନ୍ତ୍ରୀ, ଆସିକି କହିବେ, ନା ନା, ଏବେ ପାଣି ପିଇବା ସମୟ ନୁହେଁ, ପାଣି ପିଇବା ସମୟ ତୁମର କେବେ? ବର୍ତ୍ତମାନ ଧର 4ଟା ବାଜିଛି, ତୁମେ କହ ନା, ପାଣି ପିଇବା ସମୟ ତୁମେ 5ଟା ବେଳେ, 5ଟା ପର୍ଯ୍ୟନ୍ତ ବଞ୍ଚିଥିଲେ ପାଣି ପିଇବ, ହେଲା ଆଲ୍ଲା ଆଲ୍ଲା ହେଇକି ସେଠି ଯିବ। ଆଉ second question, which people should you he listen to? ମାନେ କେଉଁ ଲୋକଙ୍କ କଥା ସେ ଶୁଣିବେ? Which people should he listen to? କେଉଁ ଲୋକଙ୍କ କଥା ଶୁଣିବେ? କେଉଁ ଲୋକ କଥା ଶୁଣିବେ? ଆରେ ମୋ ସାଙ୍ଗମାନଙ୍କ କଥା ଶୁଣିବି, କାହା କଥା ଶୁଣିବି? ସ୍କୁଲରେ ଯାଇଛୁ, ସାଙ୍ଗମାନେ ଆମେ ଖାଇଲୁ ପିଇଲୁ ମଜାମସ୍ତି କରିବୁ, ମୋ ସାଙ୍ଗମାନଙ୍କ କଥା ଶୁଣିବି, ମୋ ଟିଚରମାନଙ୍କ କଥା ଶୁଣିବି, ମୋ ଘର ଲୋକଙ୍କ କଥା ଶୁଣିବି, ଆଉ କ'ଣ? ହଁ, ଏଇଟା ଗୋଟେ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the most important thing for him to do? ତା ପାଇଁ ସବୁଠୁ ମାନେ ରାଜା ପଚାରିଲେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କେଉଁଟା? ଭୋଜକୁ ଚିହ୍ନିଛ ନା? ଆମ ଯେଉଁ ପିକ୍ଚର ଯେ ଭୋଜ ଅଛି, ଭୋଜ କ'ଣ କହିବ କହିଲ? ଭୋଜ କହିବ ମୁଁ ଖାଲି ଖାଇବି, ବଡ଼ ବଡ଼ ବରା, ବଡ଼ ବଡ଼ ଇଟିଲି, ରସଗୋଲା, ହଁ, ତାପରେ ଚିଙ୍ଗୁଡ଼ି, ତାପରେ ମଟନ୍, ଏହା ଖାଲି ଖାଇବ। ତାର ଜୀବନ ଲକ୍ଷ୍ୟ ପଚାରିବେ, ତାକୁ ପଚାରିବେ what is the most important thing for him to do? ସେ କ'ଣ କହିବ? ସେ କହିବ ଇଟିଂ। କହିବ ମୋ ପାଇଁ ସବୁଠୁ ବଢ଼ିଆ ଜିନିଷ, ଭଲ ଜିନିଷ କେଉଁଟା? ଇଟିଂ। ଖାଇବାଟା ହେଉଛି ସବୁଠୁ ଭଲ ଜିନିଷ, ଆଉ ଖାଇବି ନା କ'ଣ? ନା ରେ ବେବିନା କ'ଣ କହିବ? ବେବିନା କହିବ ସାର୍ ମୁଁ ବୁଲିବାକୁ ଭଲ ଲାଗେ ମୋତେ, ମୁଁ ବୁଲିବି ଏଥର। କ'ଣ କଲ ତମେ ସବୁ? ଆଉ ରାଜା ତ କ୍ୱେଶ୍ଚନ୍ ପଚାରିଦେଲେ, ଏବେ ଆମେ ଉତ୍ତର ଦେବା। ଆଉ କ'ଣ ଉତ୍ତର ଦେଇକି ଦେଖିବା ନା ରେ କ'ଣ ପିଲେ? ପିଲେ ଭଲ ଲାଗୁଛି ତ କ୍ଲାସ୍? ଆରେ ଭଲ ଲାଗୁଛି ତ? ଆଚ୍ଛା ପିଲାମାନେ ଦେଖ, ଯଦି ଭଲ ଲାଗୁଛି, ଆମର ଗୋଟେ ଆପ୍ଲିକେସନ୍ ବି ଲଞ୍ଚ ହେଇଯାଇଛି। ତୁମେ ଚାହିଁଲେ ଆମ ସହିତ ଅନଲାଇନ୍ କୋଚିଂ ନେବା ପାଇଁ ଆମ ଆପ୍ଲିକେସନ୍ ବି ଡାଉନଲୋଡ଼୍ କରିପାରିବ। 8596907859 ଏଇ ନମ୍ବର ଯୋଗାଯୋଗ କରିପାରିବ। ଏବଂ ଆପ୍ଲିକେସନ୍ ନାଁ ହେଉଛି ସେଇ ଆମ ଚ୍ୟାନେଲ୍ ନାଁ ଯାହା ସେଇଆ, SKB education Odia. କ'ଣ କରିବ ନା ଆମ ଚ୍ୟାନେଲ୍କୁ ଯାଇ ଯିବ, କେଉଁଠିକି? ପ୍ଲେ ଷ୍ଟୋରକୁ ଯିବ, SKB education Odia ମାରିବ, ଆପ୍ଲିକେସନ୍ ପାଇଯିବ। ହେଲା, ଏଇଟା ପ୍ରି ଷ୍ଟେଜ୍ରେ ଆପ୍ଲିକେସନ୍ ଅଛି, କୋର୍ସ ଲଞ୍ଚ ହେଇନି ସେଥିରେ। ଏଠି ଆମର ଅଲଗା ଆପ୍ରେ କ୍ଲାସ୍ ଚାଲୁଛି, ସେଥିରେ କ୍ଲାସ୍ ଚାଲିବ, ଏବେ ରିସେଣ୍ଟଲି କ୍ଲାସ୍ ଚାଲିବ ଏବଂ ସବୁକିଛି ସେଥିରେ ଆମେ ପାଇଯିବ। ବୁଝିପାରିଲ ପିଲେ? ଆଚ୍ଛା ଦେଖିବା ଆଗକୁ ବଢ଼ିବା ତ? ହଁ ସାର୍, ଭଲ ଲାଗୁଛି ତ? ୟେସ୍ ୟେସ୍ ରେ ପିଲାମାନେ, ୟେସ୍। ରାଜା ସିନା ତିନିଟା କ୍ୱେଶ୍ଚନ୍ ପଚାରିଦେଲେ, ତିନିଟା କ୍ୱେଶ୍ଚନ୍ ଆନ୍ସର୍ କିଏ ଦେବ ଏନାକେ? କିଏ ଦେବ? ସଞ୍ଜୟ କହିବେ ସାର୍ ମୁଁ ଦେବି ଆନ୍ସର୍। ନା, ସେ କହିବ ନା ସାର୍। ଆଶୁତୋଷ କହିବ ମୁଁ ଦେବି ଆନ୍ସର୍। ଦେଖିବା କିଏ ଦେଉଛି। The king therefore sent messengers throughout his kingdom, promising a large sum of money to anyone who would answer these three questions. ସେଠୁ ଦେଖ ରାଜା କ'ଣ କରେ? ରାଜା ବହୁତ ବୁଦ୍ଧିଆ। ରାଜା କ'ଣ କରେ? ଦ କିଙ୍ଗ ଦେୟାରଫୋର୍, ତାପରେ ସେଣ୍ଡ ମେସେଞ୍ଜର୍ସ। ମେସେଞ୍ଜର୍ସ ମାନେ ଆମେ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଉଛନ୍ତି ନା, ତ ଆମ ମେସେଞ୍ଜର କିଏ ହେଲା? ହ୍ୱାଟ୍ସଆପ୍। ସେତେବେଳେ ଯେଉଁ ମେସେଞ୍ଜର ଥିଲେ ସେଥିରେ ଦୂତମାନଙ୍କୁ ପଠାଇଦେଲେ, ଯେ ଖବର ନେଇକି ଯାଏ। ଥ୍ରୁ ଆଉଟ୍ his kingdom, ତାଙ୍କ ରାଜ୍ୟ ସାରା ପହଞ୍ଚେଇ ଦେଲେ। କ'ଣ? Promising a large sum of money, ଏବଂ ଶପଥ କରିଲେ ଯେ ଗୋଟେ ବହୁତ ବଡ଼ ଏମାଉଣ୍ଟର ମନି ସେ ଦେବେ। କାହାକୁ ଦେବେ? ଟୁ ଏନି ୱାନ୍, ଯାହାକୁ ବି ଦେବେ। କାହାକୁ? ଯିଏକି who'd answer these three question, ଯିଏକି ଏ ତିନିଟା କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବ, ତାକୁ ସିଏ କ'ଣ କରିବେ? ଏ ପଇସାକୁ ଦେବେ। ଗୋଟେ ବହୁତ ହି ବଡ଼ ଏମାଉଣ୍ଟର ପଇସା ସେ ଦେବେ। କାହାକୁ? ଯାହାକୁ ଦେବେ, ଯିଏକି ଏଇ ଯେଉଁ ତିନିଟା କ୍ୱେଶ୍ଚନ୍ର ଆନ୍ସର୍ ଭଲସେ ଦେଇପାରିବ। ଆରେ ବୁଝିଲ? ହଁ, ଭେରି ଗୁଡ୍। ଦେଖ, କିଏ ଆନ୍ସର୍ ଦେବ ଦେଖ। ସେଠି କହିଦେଲେ ଯେତେବେଳେ କ'ଣ ହେଇଥିବ ଦେଖ। Many wise men came to the king, but they all answered his questions differently. ବହୁତ ବିଜ୍ଞ ଲୋକ ଆସିଲେ। ଏଇ ତିନିଟା ପ୍ରଶ୍ନ ପଚାରିଛ, କହିପାରିବେନି? ବିଜ୍ଞ, ଚୁଟକିର ଖେଳ, ଚୁଟକି ମାରିଦେବେ, ଚୁଟକିରେ କହିଦେବି। Many wise men came to the king, but they all answered his questions differently. କିନ୍ତୁ ସେମାନେ କ୍ୱେଶ୍ଚନ୍ର ଉତ୍ତର ଡିଫରେଣ୍ଟଲି ଦେଲେ, କେହି ଠିକ୍ଠାକ୍ ଦେଇପାରିଲେ ନାହିଁ। ତାହେଲେ କ'ଣ ହେବ ଦେଖ। ଏ ଠିକ୍ଠାକ୍ ଦେଇ ନ ପାରିଲେ। In reply to the first question, some said the king must prepare a timetable and then follow it strictly. Only in this way, they said, could he do everything at its proper time. Others said that it was impossible to decide in advance the right time for doing something. The king should notice all that was going on, avoid foolish pleasures and ଦେଖ, ଏଇଠି ପଢ଼ିଛେ, ତାପରେ ନେକ୍ସଟ ଯିବା। ଆଚ୍ଛା, ପ୍ରଥମ କ୍ୱେଶ୍ଚନର ରିପ୍ଲାଏ ଆସିଲା। In reply to his first question, some said the king must prepare a timetable. କିଛି ଲୋକ କ'ଣ କହିଲେ ଯେ some said the king must prepare a timetable. କିଛି ଲୋକ କହିଲେ, ରାଜା ଗୋଟେ ଟାଇମ୍ ଟେବୁଲ୍ କରିଦିଅନ୍ତୁ। କ'ଣ ଟାଇମ୍ ଟେବୁଲ୍? ଆମେ ଟାଇମ୍ ଟେବୁଲ୍ କରିଦେବା। ସକାଳୁ ଉଠିବି 6ଟା ବେଳେ, ତାପରେ ନିତ୍ୟକର୍ମ ସାରିବି, ତାପରେ 8ଟା ବେଳେ ନା କ'ଣ 7ଟା ବେଳେ ବ୍ରେକଫାଷ୍ଟ କଲି, ତାପରେ ଖାଇ, ତାପରେ କ'ଣ ପଢ଼ିବି ନା କ'ଣ? ପଢ଼ିବା ଟାଇମ୍ ଟେବୁଲ୍ରେ ପଢ଼ା ରଖିବେ ନା ରଖିବେନି? ହଁ, ଭଲ ପିଲା ଆମେ ଟାଇମ୍ ଟେବୁଲ୍ କରନ୍ତି। କ'ଣ ପାଇଁ? କେଉଁ ସମୟରେ ପଢ଼ିବା, କେତେ ସମୟ ଲେଖିବା, କେତେ ସମୟ ଖେଳିବା ନା, ସବୁ ଟାଇମ୍ ଟେବୁଲ୍ କରିକି ଆମେ ରଖିଥାନ୍ତି। ଆମେ ଯେଉଁ କ୍ଲାସ୍ ହେଉଛି, ଟାଇମ୍ ଟେବୁଲ୍ ହେଉନି, ଆଜି ଆମେ ମ୍ୟାଥ୍ ପଢ଼ିବା, କାଲି ସାଇନ୍ସ ପଢ଼ିବା, ତାପରଦିନ ଇଂଲିଶ ପଢ଼ିବା ନା ରେ। ତ ସେଇଆକୁ କହିଲେ ତୁମେ କ'ଣ କରିବେ ନା, ଯେଉଁ କାମ କରିବେ ଟାଇମ୍ ଟେବୁଲ୍ କରି ରଖିଦେଇଥିବେ। ହଁ, ଟାଇମ୍ ଟେବୁଲ୍ କରି ରଖିଦେଇଥିବେ। ଆଉ କ'ଣ ଟାଇମ୍ ଟେବୁଲ୍ କରିଥିବେ? ଠିକ୍ 5ଟା ବେଳେ ମୁଁ ଖାଦ୍ୟ ଖାଇବି, 5ଟା ବେଳେ ଖାଦ୍ୟ ଖାଇବି। ସେଇ ଟାଇମ୍ରେ ଜଣେ ଯଦି ରାସ୍ତାରେ ମରିକି ବି ପଡ଼ିଥିବ, ଆକ୍ସିଡେଣ୍ଟ ହେଇଥିବ, ଆମେ ତାକୁ ଆକ୍ସିଡେଣ୍ଟ ବଞ୍ଚାଇବା ନାହିଁ। କ'ଣ ପାଇଁ? ଆମ ସମୟ ପାଇବା, ଆମ ସମୟ ନୁହେଁ ଆମର ଏଇନା ଆକ୍ସିଡେଣ୍ଟରେ ଲୋକକୁ ବଞ୍ଚାଇବା ପାଇଁ ସମୟ ନୁହେଁ। ଏଇନା ସମୟ ହେଉଛି ଆମକୁ ଖାଦ୍ୟ ଖାଇବାର ସମୟ, ଆମେ ଖାଦ୍ୟ ଖାଇବା। ଏ ପଚାରିଲେ, ମୋର ସମୟ ହେଇନି, ମୋ ସମୟ ହେଲେ ମୁଁ ବଞ୍ଚେଇବି। ଆଉ ଥିବ ତମ ସମୟ ହେଲାକୁ ସେ ଲୋକ ଆଉ ଥିବ, ସିଏ ସ୍ୱର୍ଗକୁ ଗମନ କରିସାରିଥିବ ନା କ'ଣ ରେ? ଆଚ୍ଛା, ବୁଝିଲଟି? ଆଚ୍ଛା, very good. And then follow it strictly, ଏବଂ ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ଦରକାର ପୁରା କହିଛି ହେଲା। Only in this way, they said, could he do everything at its proper time. ସେ କେବଳ କହିଲେ ଯଦି ଏଇ ୱେରେ ସେ, they said, could he do everything at its proper time, ସବୁକିଛି ଠିକ୍ ସମୟରେ କରିପାରିବ। ଯଦି ଏଇ କଥା ସେ ଏମିତି ଯଦି ମାନିବ, ସବୁକିଛି କାମ ଠିକ୍ ସମୟରେ ସେ କରିପାରିବ। Others said that it was impossible to decide in advance the right time for doing something. Other କିଛି ତାକୁ ଆଡ଼ଭାଇସ୍ ଦେଲେ କ'ଣ ନା, it was impossible to doing decide in advance. ଏଇଟା ବହୁତ ଇମ୍ପସିବୁଲ୍, ଗୋଟେ ଅସମ୍ଭବ କଥା। କ'ଣ ପାଇଁ? To decide in advance the right time for doing something. କେଉଁଟା ଠିକ୍ ସମୟ ଆଡ଼ଭାନ୍ସ କେମିତି ଭାବିବା ଆମେ? ବର୍ତ୍ତମାନ ଆମେ ଘରେ ଅଛନ୍ତି, ମୁଁ ତୁମର କ୍ଲାସ୍ ନେବା ପାଇଁ କହିଥିଲି, ମୁଁ ଆଜି କହିଥିଲି ମୁଁ 11ଟା ବେଳେ କ୍ଲାସ୍ ନେବି, ହେଲା। ତ ସେଇ ଟାଇମ୍ରେ କ'ଣ ହେଇଛି ନା, ଘରେ କାହାର ଜଣଙ୍କର ଦେହ ଖରାପ ହେଇଗଲା। ତ ମୁଁ ଦେହ ଖରାପ ତାଙ୍କ ମେଡ଼ିକାଲ ନେଇକି ଯିବି ନା ବସିକି ଏଠି କ୍ଲାସ୍ କରିବି? କୁହ ତ କେଉଁଟା ଇମ୍ପୋର୍ଟାଣ୍ଟ?
ବୁଝିପାରୁଛ କି ନାହିଁ? ତେଣୁ ସେଥିପାଇଁ ତେଣୁ ଫ୍ରି ଟାଇମ୍ ଅନୁସାରେ ଆମେ କାମ କଦାପି କରିପାରିବା ନାହିଁ। ବୁଝିଲଟି? ବର୍ତ୍ତମାନ ଆମେ ଘରେ ବସିଛନ୍ତି, ପ୍ରବଳ ଜୋରେ ବର୍ଷା ହେଲା, ଆମ ଯେଉଁ କାମ ଗୁଡ଼ା ଥିବ, ବାହାରକୁ ଯିବାର ଥିବ, ଯାଇପାରିବେ କି? ଯାଇପାରିବେନି ନା। ବର୍ଷା ବିଜୁଳି ଘଡ଼ଘଡ଼ି ମାରିଲା, ତୁମେ ଯାଇପାରିବନି, ଘରେ ବସିବ ଚୁପ୍। ତେଣୁ ଯେଉଁଟା ଯେତେବେଳେ ଇମ୍ପୋର୍ଟାଣ୍ଟ, ଆମେ ସେଇ କାମଟା ସେତେବେଳେ କରିବା, ହେଲା। ତା ମାନେ ନୁହେଁ ଯେ ଆମେ ଏଇମିନାକେ ବର୍ତ୍ତମାନ ମୁଁ ଶୋଇବି ମାନେ ମୁଁ ଶୋଇବି, ପୃଥିବୀ ପ୍ରଳୟ ହେଇଗଲେ ବି ମୁଁ ଶୋଇବି, ସେଟା କ'ଣ ସମ୍ଭବ? ଜମା ନୁହେଁ। ବୁଝିହେଲା କି ନାହିଁ ରେ? ଆରେ ବୁଝୁଛ? ଆରେ ବୁଝିଲ କି ନାହିଁ? ଆରେ ସମ୍ଭବି ବୁଝିଲ? ହଁ, ସମ୍ଭବି ଅଛନ୍ତି କ୍ଲାସ୍ରେ, ପୁରା ଭେରି ଗୁଡ଼୍ ପିଲା ନାଇଁ ରେ? ଆଚ୍ଛା, ସାଇ କୃଷ୍ଣା ବୁଝୁଛନ୍ତି ନା? ହଁ। ଦେଖ, ନେକ୍ସଟ କ'ଣ କହିଛି? The king should notice all that was going on. ଆଉ ଜଣେ କ'ଣ କହିଲେ ନା, the king should notice all that was going on. ଯାହା ଯାହା ଘଟୁଛି ତାକୁ ନୋଟିସ୍ କରିବେ, ତାକୁ ଦେଖିବେ। ଆଭଏଡ଼ ଫୁଲିସ୍ ପ୍ଲିଜର୍ସ, ଯେଉଁଟା ଫୁଲିସ୍ ପ୍ଲିଜର୍, ଯେଉଁଟା ବୋକା ବୋକା ଜିନିଷ ବା ଯେଉଁଟା ଫୁଲିସ୍, ଯେଉଁଟାକୁ ମୁଁ ମିଛରେ ଖୁସି ଦେଉଛି ଜିନିଷ ଗୁଡ଼ା, ତାକୁ ସେ ଆଭଏଡ଼ କରିବେ, ତାକୁ ସେ ସେଇଟାକୁ ସେ କାମକୁ କରିବେନି ବା ସେଟାକୁ ଦେଖିବେନି। And always do whatever, sorry, and always do whatever seem necessary at that time. ଏଇଠି ଦେଖ, ମୁଁ ଯେଉଁ ଜିନିଷଟା କହୁଛି, ସେଇ ସମୟରେ ରାଜାଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ବା ନେସେସରି ଦେଖାଯିବ, ସେ ସେଇଟା କରିବେ। ମୁଁ କହିଲି କି ସେଇ ସମୟରେ ଆମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଜଣାପଡ଼ିବ, ଆମେ ସେଇଟା ହିଁ କରିବା। ସେତେବେଳେ ଆମ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ, ଆମେ ସେଇ କାମଟା ହିଁ କରିବା। ନହେଲେ ଆଉ କ'ଣ କରିବା? ଇମ୍ପୋର୍ଟାଣ୍ଟ କାମ ଛାଡ଼ି ଦେଇକି ଯେଉଁଟା ଅନଇମ୍ପୋର୍ଟାଣ୍ଟ ସେଇଟା କରିବା। ତାହେଲେ ବୁଝିଲ? ଆଚ୍ଛା ପିଲେ, ଅନଲାଇନ୍ କ୍ଲାସ୍ ଭଲ ଲାଗୁଛି ଟି? ଗୋଟେ ଲାଇକ୍ଟେ ହଉ, ସବସ୍କ୍ରାଇବ୍ଟେ ହଉ, ଆଉ ଭିଡ଼ିଓଟା ସେୟାର ଟିକେ କରିଦିଅ। ଆଉ ତ ଜାଣିଛ ଆମର ପେଡ଼୍ କ୍ଲାସ୍ ହେଉଛି, ଆଉ କେତେ ଥର କହିବି? ଯେଉଁମାନେ ପେଡ଼୍ କ୍ଲାସ୍ ନେବା କଥା, ସେ ପେଡ଼୍ କ୍ଲାସ୍କୁ ପଳେଇ ଆସିଲେଣି, ଆଡ଼ମିସନ୍ କରିଦେବେ। ମାତ୍ର 500 କି 600 ଟଙ୍କା ଦେଲେ କ୍ଲାସ୍ ଗୋଟେ କରିବ ମାସକୁ। ଆଉ କ'ଣ, ଘରେ ବସିକି ପଢ଼ୁଛ, ଏମିତିରେ ଘରେ ରହିକି ପଢ଼ିବ, ଖରା ବର୍ଷା ଶୀତ ଘରେ ବସିକି ଆରାମସେ ପଢ଼ିପାରିବ ନା କ'ଣ ପିଲେ? ବୁଝିଲଟି? ଆଚ୍ଛା, ଭେରି ଗୁଡ଼୍। ହେଲା, କଣ୍ଟାକ୍ଟ ନମ୍ବର ବି ମିଳିଯିବ ତୁମକୁ, ବ୍ୟସ୍ତ ହେବନି, ଆରାମସେ ପାଇଯିବ। ହେଲା, କ'ଣ ହେଲା ତାହେଲେ ଦେଖ ଏଠି ଆମର। Yet others said that the king needed a council of wise men who would help him act the proper time. ଆଉ କିଛି କ'ଣ କହିଲେ? Yet others said that the king needed a council of wise men. ରାଜା ଗୋଟେ ବିଜ୍ଞ ଲୋକମାନଙ୍କର ତାଙ୍କର ଗୋଟେ କମିଟି ବା ଗୋଟେ ବୈଠକ ରଖିବା ଦରକାର, ତାଙ୍କ ପାଖରେ ଗୋଟେ କାଉନସିଲ୍ ରଖିବା ଦରକାର। କାହିଁକି? Who'd help him act the proper time. ତାଙ୍କୁ ଯିଏକି ହେଲ୍ପ କରିପାରିବ, ଗୋଟେ ପ୍ରପର୍ ଟାଇମ୍ କହିପାରିବ ନା। ତାଙ୍କ ପାଖରେ ସବୁବେଳେ ବସିକି ଥିବେ, ବର୍ତ୍ତମାନ ବିପଦ ଆସି କେଉଁଟା ଠିକ୍ କେଉଁଟା ଭୁଲ ତାଙ୍କୁ କହିଦେବେ। ସେଇଠୁ ସେମାନେ କ'ଣ କରିବେ? ସେମାନେ ଯାହା କହିବେ ସେଇ ଅନୁସାରେ କରିବେ, ଆଉ କ'ଣ ହେଲା। This was because one man would find it impossible to decide correctly. କାହିଁକି ଏଇଟା କହିଲେ ସେ? କାହିଁକି ନା ଜଣେ ଲୋକ ଭାବିପାରିବନି ଯେ, କନସିଡ଼ର କରିପାରିବନି ବା ଡିସାଇଡ଼୍ କରିପାରିବନି କରେକ୍ଟଲି, ଠିକ୍ କେଉଁଟା ଭୁଲ କେଉଁଟା ସେ ଡିସାଇଡ଼୍ କରିପାରିବନି। ପାଞ୍ଚ ଜଣଙ୍କ କଥା ଶୁଣିଲେ ସେ ଜାଣିବ ଯେ ହଁ, ଏଇଟା ଠିକ୍ ବା ଭୁଲ। ଯଦି ପାଞ୍ଚ ଜଣ କହିଦେଲେ କ'ଣ, ଡଗ୍ ବା କୁକୁରକୁ କହିଦେବେ ଏଇଟା ହେଉଛି ଛେଳି, ଛେଳି ହେଇଯିବ, ଆଉ କ'ଣ? ସିଏ ନିଜ ହେଲା ନା କ'ଣ? ନାରେ, ସେମିତି ହେବନି। ଛେଳିଟା ଛେଳି, କୁକୁରଟା କୁକୁର। କୁକୁରକୁ ଛେଳି କହିଦେଲେ କ'ଣ ଛେଳି ହେଇଯିବ? କଦାପି ହେବନି। ସେ ଗପ ଭାବିଲ କି ଗପରେ ଯେମିତି ହେଇଥିଲା, ଏଁ ସେମିତି କଦାପି ହେବନି ରେ। ବୁଝିଲ କି? Very good. ଦେଖ, This was because one man would find it impossible to decide correctly without help from others the right time for every action. କେଉଁ ସମୟରେ କେଉଁ କାମ ଠିକ୍ କଥା କରିବା କଥା, ସେ ସବୁବେଳେ ଡିସାଇଡ଼୍ ଏକୁଟିଆ କରିପାରିବନି। ତେଣୁ ସମସ୍ତଙ୍କ ସାହାଯ୍ୟ ନେଇକି କେଉଁଟା ଆଗେ କରିବ, କେଉଁଟା ଠିକ୍ କେଉଁଟା ଭୁଲ ସେ ଜାଣିପାରିବ। ନେକ୍ସଟ ଦେଖ କହନ୍ତି, But then others said that there were some things which could be urgent. କିନ୍ତୁ ଏମିତି କିଛି ଜିନିଷ ଥିବ ଯେଉଁଟାକି ଅର୍ଜେଣ୍ଟ ଜିନିଷ ଥିବ। These things could not wait for the decision of the council.
In order to decide the right time for doing something, it is necessary to look into the future, and only magicians could do that. ଏବଂ କିଏ କରିପାରିବେ? କେବଳ ମ୍ୟାଜିସିଆନ୍ ମାନେ କରିପାରିବେ। The king therefore would have to go to the magicians. ବାহ, କ'ଣ ନ କହିଲେ ରେ, କେତେ ସୁନ୍ଦର କଥା ନା କ'ଣ ଆଦିତ୍ୟ? ଆମେ ଏଥର ଗୋଟେ ଗୋଟେ ମ୍ୟାଜିସିଆନ୍ ରଖିଦେବା ଆମ ଘରେ। ମୋର ପାଠ ହେଉନାହିଁ, ହଁ, ମୁଁ କହିବି ସାର୍ ମୋତେ ମ୍ୟାଥମେଟିକ୍ସ ଆସୁନାହିଁ, ମ୍ୟାଥମେଟିକ୍ସ କରିପାରିବିନି। ମ୍ୟାଜିସିଆନ୍ ଆସିବ, ଚୁଟକି ମାରିଦେବ ମ୍ୟାଜିସିଆନ୍, ଏଇନା କରନା, 10 ମିନିଟ୍ ପରେ ମ୍ୟାଥମେଟିକ୍ସ କରିବୁ, ସବୁ ଆସିବ। କେମିତି ନା 10 ମିନିଟ୍ ପରେ ତ ଆସିବ, ଏଇନା ଆସିବନି। ମ୍ୟାଜିକ୍ ମ୍ୟାଜିସିଆନ୍ ଶିଖେଇଦେବ, ଆମେ କରିବା ଆଉ କ'ଣ। ଏବେ ଖାଦ୍ୟ ଖାଇଲେ ଶୋଷ ହେଲା, ପାଣି ପିଇବା। ଏ ଏବେ ପାଣି ପିଇନା, 10 ମିନିଟ୍ ପରେ ପାଣି ପିଇବୁ, ପୁରା ବଢ଼ିଆ ଲାଗିବ। ମ୍ୟାଜିସିଆନ୍ କଥା ଶୁଣିବା, 10 ମିନିଟ୍ ପରେ ପାଣି ପିଇବା ନା କ'ଣ, ବଢ଼ିଆ ଲାଗିବ। ସେଇଠୁ ସେତେବେଳେ କହିଲେ ଯେ ଏଇ ଯେଉଁ ଡିସିସନ୍ ନେବା ପାଇଁ ଯେଉଁଟା ଅର୍ଜେଣ୍ଟ ଜିନିଷ, ସେତେବେଳେ ଆମେ ଡିସିସନ୍ ନେବା ପାଇଁ କ'ଣ ପୁଣି କାଉନସିଲିଂ ଅପେକ୍ଷା କରିବା କି ନା? ଅର୍ଜେଣ୍ଟ ସମୟରେ ବର୍ତ୍ତମାନ ଆମକୁ ଦୁଇ ଲାଗୁଛି। ଗୋଟେ ହସ କଥା ଶୁଣ, ଆମକୁ ଦୁଇ ଲାଗୁଛି, ଆମେ କ'ଣ କରିବା? ଆମ କାଉନସିଲିଂ ଯାଇ ପଚାରିବା, ଆଜ୍ଞା ମୋତେ ଦୁଇ ଲାଗୁଛି, ମୁଁ ଯିବି ଏବେ। ସେତେବେଳକୁ କ'ଣ ହେଇଥିବ? ପ୍ୟାଣ୍ଟ ସବୁ ଅସନା ହେଇଯାଇଥିବ, ନାଇଁ ରେ? ଆଚ୍ଛା, ସେଇଠୁ ସେ କହିଲେ କ'ଣ? It is necessary to look into the future. ତାହେଲେ ଫ୍ୟୁଚର୍କୁ ଅନେଇବା ନିହାତି ଆବଶ୍ୟକ। And only magicians could do that. କେବଳ ମ୍ୟାଜିସିଆନ୍ ମାନେ ସେ କରିପାରିବେ। ମ୍ୟାଜିସିଆନ୍ କ'ଣ କରିବେ? 100 ଟଙ୍କା ଦେଲେ 500 ଟଙ୍କା କରିଦେବେ ନା କ'ଣ? ମ୍ୟାଜିସିଆନ୍ ସିଏ ମ୍ୟାଜିସିଆନ୍ କାଗଜରୁ ଫୁଲ କରିଦେବେ ନା ରେ? ମ୍ୟାଜିସିଆନ୍ ମାନେ ଫୁଲଦାନୀରୁ କ'ଣ ବାହାର କରିଦେବେ? କପୋତ ବାହାର କରିଦେବେ। ସେ ମ୍ୟାଜିସିଆନ୍ ଶିଖିଛନ୍ତି। The king therefore would have to go to magician. ତେଣୁ ରାଜା କେଉଁଠି ଯିବେ? ତାଙ୍କ ଦେଶର ଯେତିକି ମ୍ୟାଜିସିଆନ୍ ଅଛନ୍ତି, ସେ ମ୍ୟାଜିସିଆନ୍କୁ ଡାକିକି ତାଙ୍କୁ ଆଣନ୍ତୁ, ତାଙ୍କ ପାଖରେ ରଖିକି ତାଙ୍କ କଥା ଶୁଣିବେ। ଆଉ ବାহ, କ'ଣ ନ କହିଲେ, କେତେ ସୁନ୍ଦର କଥା। ଆରେ ବୁଝୁଛ କି ନାହିଁ? ଆରେ ବୁଝିଲ ତ? Very good, very good. ଆରେ ଅର୍ପିତା, ଅର୍ଚ୍ଚନା, ବୁଝିଲ? ହଁ, ଏଇ ପିଲାଟା ବୁଝିବେନି ନା? ସାବାସ, ସାବାସ, very good, very good, very. ଦେଖ ତାପରେ କ'ଣ ଦେଇଛି। ଆଦିତ୍ୟକୁ କାନ୍ଦ ଲାଗିଲାଣି। ଆଦିତ୍ୟ କହୁଛି, ସାର୍ ମୋତେ ଭୋକ ହେଲାଣି। ଆପଣ ସେ ପଚାରିକି ଖାଇବ। ଭୋକ ହେଲାଣି କାହାକୁ ପଚାରିବ? ତା କାଉନସିଲ୍ ମେମ୍ବରକୁ ପଚାରିବ, ସାର୍ ଭୋକ ହେଲାଣି, ଖାଇବି କି ନାହିଁ? ସେ କହିଲେ ହଁ ଖାଅ। ସେ କହିବ ଖାଇବି। ନ ପଚାରିଲେ, ନ କହିଲେ ଖାଇବନି। ଅନେଇଥିବ ସେମିତି। In their answers to the second question, some said that the people most necessary to the king were his counselors. Others said the priests. A few others choose the doctors, and yet others said that his soldiers were the most necessary. ପ୍ରଥମ କ୍ୱେଶ୍ଚନଟା ଯେମିତି ଯାହା ଏମିତି ଉତ୍ତର କରି ପଳେଇଲା। ସେକେଣ୍ଡ କ୍ୱେଶ୍ଚନ୍ ଆସିଲା ଯେ କିଏ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା। କିଛି ଲୋକ କ'ଣ କହିଲେ ଯେ the people most necessary to the king were his councillor. ତାଙ୍କ ଯେଉଁମାନେ ରାଜା ପରିଷଦ ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ ସବୁ ତାଙ୍କର ଇମ୍ପୋର୍ଟାଣ୍ଟ, ସେମାନେ ହେଉଛନ୍ତି ଇମ୍ପୋର୍ଟାଣ୍ଟ, ତାଙ୍କ କଥା ଶୁଣିବା ଦରକାର। ଯେମିତି ଆମେ ଆକବରଙ୍କ ସଭାରେ ବିରବଲ ଥିଲେ, ତାନସେନ ଥିଲେ, ସେମିତି ଯିଏ ଥିବେ ସେ ହେଉଛି ଇମ୍ପୋର୍ଟାଣ୍ଟ ଲୋକ ଆଉ କ'ଣ। Others said the priest. ଆଉ କିଛି କହିଲେ ବ୍ରାହ୍ମଣମାନେ। ଜାଣିଥିବ ଆମର ଜଣେ ଥାଆନ୍ତି ରାଜଗୁରୁ ଜଣେ ଥାଆନ୍ତି ନା କି ମହର୍ଷିମାନେ ଥାଆନ୍ତି। ସେ କହିଲେ ସେମାନେ ହେଉଛନ୍ତି ସବୁଠୁ ଭଲ ବା ସେମାନଙ୍କ କଥା ଶୁଣିବା ଦରକାର, ସେମାନେ ହେଉଛନ୍ତି ମହାନ। A few others choose the doctor. ଆଉ କିଛି ଜଣେ ଯେ ସବୁଠୁ ଇମ୍ପୋର୍ଟାଣ୍ଟ କିଏ ନା ଡକ୍ଟର ମାନେ। କାହିଁକି? ଲୋକଙ୍କ ଜୀବନ ବଞ୍ଚଉଛନ୍ତି, ତେଣୁ ଡକ୍ଟର ମାନେ ଆବଶ୍ୟକ। ସେଠୁ ଆଦିତ୍ୟ କହିବ, ନା ନା ସାର୍, ପିଲାମାନେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। କାହିଁକି ନା ପିଲାମାନେ ନଥିଲେ ସାର୍ ମାନେ କାହାକୁ ପାଠ ପଢ଼ାନ୍ତେ? କ'ଣ ହୁଅନ୍ତା ସବୁ? କେମିତି କ'ଣ ଚଗଲା ହୁଅନ୍ତେ? କେମିତି ଖାଆନ୍ତେ? ତାହେଲେ ପିଲାମାନେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ହଁ, ଭେରି ଗୁଡ଼୍ ଆଦିତ୍ୟ, ପୁରା brilliant mind. And yet others said that his soldiers were the most necessary. Soldiers ମାନେ ଦେଶକୁ ସୁରକ୍ଷା ଦେଉଛନ୍ତି, ଶତ୍ରୁ ଆକ୍ରମଣରୁ ବଞ୍ଚଉଛନ୍ତି, ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ କିଏ? ସୋଲଜର୍ସ ମାନେ ବହୁତ ଇମ୍ପୋର୍ଟାଣ୍ଟ। ଡକ୍ଟର ନଥିଲେ ସୋଲଜର ମାନଙ୍କର ଚିକିତ୍ସା କିଏ କରିବ? ସୋଲଜର ନଥିଲେ ଆମକୁ ସୁରକ୍ଷା କିଏ ଦେବ? ବା ଆଉ ଯେଉଁ ଦେଇଛି, କ'ଣ କଥା ହେଇଛି ଏଠି, କାଉନସିଲର ନଥିଲେ ବୁଦ୍ଧି କିଏ ଦେବ? ତେଣୁ ସମସ୍ତେ ସମସ୍ତଙ୍କ ଉପରେ ଡିପେଣ୍ଡେଡ଼। କେହି ଯେ କହିବାନି ଯେ ଏକୁଟିଆ ସବୁକିଛି କରିପାରିବ।
ସମସ୍ତେ ସମସ୍ତଙ୍କ ଉପରେ ଡିପେଣ୍ଡେଣ୍ଟ। ତେଣୁ ୟାଙ୍କ ଭିତରେ କେହି କହିପାରିବେନି ଯେ ଇଏ ଅଧିକ ଇମ୍ପୋର୍ଟାଣ୍ଟ କି ସିଏ ଅଧିକ କମ୍ ନା, ସମସ୍ତଙ୍କର ସମାନ ଭ୍ୟାଲୁ ଥାଏ। ବୁଝିଲ? ଆରେ ବୁଝିଲଟି? ଭେରି ଗୁଡ଼୍ ରେ, ଭେରି ଗୁଡ଼୍। ତାପରେ କ'ଣ ହେଇଥିବ? ସବୁ ଡାକିଥିବେ କାହାକୁ? ଭୋଜକୁ, ମହାନାୟକ ଭୋଜକୁ ଡାକିଥିବେ। ସିଏ ସେଠୁ ବିଷୟ ନେଇଥିବ କିଏ ଭଲ ହେଲା। କାଉନସିଲ୍ ହେଉଛି କ'ଣରେ? A group of people chosen to give advice or to make rules. ହେଲା, ଆଉ କ'ଣ ଏଠି ଦେଇଛି? ଆଚ୍ଛା, ତାପରେ ଥାର୍ଡ଼ କ୍ୱେଶ୍ଚନ୍ ଦେଖ କ'ଣ ଆସିବ ନା। ଥାର୍ଡ଼ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। To the third question, some said science, others choose fighting, and yet others religious worship. ତାହେଲେ ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଥିଲା କିରେ? ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା କାହା କଥା ଶୁଣିବେ, ସେକେଣ୍ଡ କ୍ୱେଶ୍ଚନ୍ କିଏ ହେଉଛି ବେଶୀ ଇମ୍ପୋର୍ଟାଣ୍ଟ, ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଥିଲା? ଆରେ ମନେ ଅଛି କି ନାହିଁ? ମନେ ରଖୁନ, ଭୁଲି ଯାଉଛ, ତମେ କ'ଣ ପାଠ ପଢ଼ିବାରେ? ହଉ, ମୁଁ କହୁଛି ଦେଖ। What is the right time? First ଥିଲା ସବୁଠୁ ସଠିକ୍ ସମୟ କେଉଁଟା, ସେକେଣ୍ଡ ଥିଲା କାହା କଥା ଶୁଣିବା, ଥାର୍ଡ଼ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଆଚ୍ଛା, ଫର୍ ହିମ୍ ଟୁ do. ଆଚ୍ଛା, କେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ତାଙ୍କ ପାଇଁ ଯେଉଁଟା ସେ କରିବେ, ଏଇଟା ହେଲା ଥାର୍ଡ଼ କ୍ୱେଶ୍ଚନ୍। ସେ କହିଲା କ'ଣ? Some said science, others choose fighting and yet other religious worship. କ'ଣ ତାହେଲେ? କିଛି କହିଲେ ବିଜ୍ଞାନ, କିଛି କହିଲେ ଯୁଦ୍ଧଟା, ଆଉ କିଛି କହିଲେ ରିଲିଜିୟସ୍ ଯେଉଁ ଧାର୍ମିକ ପୂଜା ଅର୍ଚ୍ଚନା, ଏଇଟା ହେଉଛି ସବୁଠୁ important. As the answer to his questions were so different, the king was not satisfied and gave no reward. ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଯିଏ ସବୁ କହିଲେ, ହଁ, କିଏ ମନ ଇଚ୍ଛା ଯାହା ଗୋଟେ ଚଲେଇଦେଲେ, କହିଲେ ହଁ କହିଦେବୁ, ଯଦି ହେଇଗଲା ରାଜାଙ୍କ ମନକୁ ପାଇଗଲା ତାହେଲେ ଏଇନାକେ ପାଇବୁ ଲକ୍ଷ ଲକ୍ଷ ଟଙ୍କା ପାଇବୁ ଆଉ। କିନ୍ତୁ କାହା ଉତ୍ତର ରାଜାଙ୍କୁ ଠିକ୍ ଲାଗିଲା ନାହିଁ। ରାଜା କହିଲେ ଏଇଟା କେହି କହିପାରୁନାହାନ୍ତି, ପଇସା ପତ୍ର କାହାକୁ ଦେବି, ଦେଲେନି, ଚୁପଚାପ ରଖିଦେଲେ ନା କ'ଣ। କିନ୍ତୁ ଆମେ ପାଇଯିବା। ଆନ୍ସର୍ ଦେଇଦେବ କିଏ? ଆମର ଆନ୍ସର୍ ଦେଇଦେବ କିଏ ଦେବ? ନୈନା ନା ସମ୍ଭବୀ ନା କିଏ ଦେବେ ଆନ୍ସର୍ କୁହ? ଯିଏ ଆନ୍ସର୍ ଦେବ ସିଏ ପାଇବ 100 ସ୍ୱର୍ଣ୍ଣ ମୁଦ୍ରା। ହଁ, 100ଟା ସ୍ୱର୍ଣ୍ଣ ମୁଦ୍ରା, 100ଟା ସ୍ୱର୍ଣ୍ଣ ମୁଦ୍ରା, ଲୋକ ଖାଲି ଧାଇଁବେ। ଆନ୍ସର୍ କହିପାରିଲେ ନାହିଁ। ତମେ ଦେଖ କ'ଣ ହେଇଛି ତାପରେ ଦେଖ। That was not satisfied and gave no reward. ତେଣୁ କାହାକୁ ରିୱାର୍ଡ଼ ପୁରସ୍କାର ଦେଲେ ନାହିଁ। Instead, he decided to seek the advice of a certain hermit who was widely known for his wisdom. ସେଇଠୁ ସେ ଭାବିଲେ କାହା କତିକି ଯିବେ ନା, decided to seek the advice of a certain hermit. ଜଣଙ୍କ ନାଁ ହେଉଛି ହର୍ମିଟ୍, ତାଙ୍କ ପାଖରୁ ଆଡ଼ଭାଇସ୍ ନେବେ, କେଉଁଟା ଠିକ୍ କେଉଁଟା ଭୁଲ କ'ଣ କେମିତି ଜାଣିବା ପାଇଁ ଚାହିଁବେ। Who was widely known for his wisdom. ତାଙ୍କର ଯେଉଁ ୱିଜଡ଼ମ୍ ପାଇଁ ବା ବିଜ୍ଞତା ପାଇଁ ତାଙ୍କୁ ଲୋକମାନେ ସବୁ ରାଜତ୍ୱ ପାଇଁ, ରାଜ୍ୟ ଶାସନ ପାଇଁ ଯେଉଁ ପ୍ରକାର ଶାସନ ସେ କରୁଛନ୍ତି, ତାଙ୍କ ଯେଉଁ ନୀତି ନିୟମ ପାଇଁ ଲୋକମାନେ ତାଙ୍କୁ ସବୁ ଜାଣିଛନ୍ତି। କାହାକୁ? ହର୍ମିତକୁ। ହେଲା, ବୁଝିଲ କି ନାହିଁ? ହର୍ମିତ, ହର୍ମିତ ଚୌହାନ ନା କ'ଣ ରେ? ନା ରେ, ହେଲା, ବୁଝିଲ ତି? ଆଚ୍ଛା, ଭେରି ଗୁଡ଼୍ ବଚ୍ଚା ପାଟି। ଥ୍ରୀ କ୍ୱେଶ୍ଚନ୍ର ପାର୍ଟ ୱାନ୍ ଦେଖିଲେ, ଆଉ ଟିକେ ପଢ଼ିବେ କି? ଦେଖ, ଆଚ୍ଛା, ନେକ୍ସଟ କ'ଣ ହେଇଛି ଦେଖ। ହର୍ମିତ କିଏ? ହର୍ମିତ ବିଷୟରେ ଟିକେ ପଢ଼ିଦେବା, ତାପରେ ସାରିଦେବା। ହେଲା, ଦେଖ, the hermit lived in a wood which he never left. Hermit କିଏ ରେ? A person who lives alone and leads a simple life. ଜଣେ ହର୍ମିତ ଯିଏକି ଗୋଟେ ଏଲୋନ୍, ଏକୁଟିଆ ରହୁଥିଲା, ଗୋଟେ ସିମ୍ପଲ୍ ଲାଇଫ୍, ଗୋଟେ ସରଳ ଜୀବନ ବଞ୍ଚଉଥିଲା। ଆମେ ଯେମିତି ଗାଡ଼ି ଚଢ଼ୁଛନ୍ତି, ବହୁତ ଏସି ରୁମ୍ରେ ଶୋଉଛନ୍ତି, ସ୍କୁଲ ଯାଉଛନ୍ତି, ତା ଜୀବନ ସେମିତି ନଥିଲା। ଗୋଟେ ସିମ୍ପଲ୍ ଲାଇଫ୍ ଥିଲା, ଗୋଟେ ସରଳ ଲାଇଫ୍ ଥିଲା। ବୁଝିଲ? ହଁ। And so the king put on ordinary clothes. ଯେହେତୁ ସିଏ ଗୋଟେ ସାଧାରଣ ବେଶରେ ଥିଲା, ରାଜା ତାଙ୍କ ସବୁ ଗଲେ ସମ୍ମାନ ସେ ଜଣେଇବ। ତେଣୁ ରାଜା କ'ଣ କଲେ ନା ଗୋଟେ ଅର୍ଡ଼ିନାରୀ କ୍ଲଥେସ୍ରେ ରୂପ ଚେଞ୍ଜ କରିକି ତାଙ୍କର ସେ ଗଲେ କେଉଁଠିକି? ହର୍ମିତ ପାଖକୁ। ଦେଖିଥିବ ସବୁ ମୁଭି ମାନଙ୍କରେ ବୁଲନ୍ତି ନା ନାହିଁ, ଫିଲ୍ମ ମାନଙ୍କରେ ସବୁ। ହଁ, ଆଚ୍ଛା। Before he reached the hermit's hut, The king left his horse with his bodyguard. ଯେତେବେଳେ ଗଲେ ନା, ଘୋଡ଼ାରେ ଯାଇଥିଲେ, କିନ୍ତୁ ଘୋଡ଼ାକୁ ନେଇକି ଭିତରକୁ ଗଲେ ନାହିଁ। ତାଙ୍କ ଘୋଡ଼ା ଆଉ ବଡ଼ିଗାର୍ଡ଼। ଆମେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଯାଉଛନ୍ତି, ପ୍ରାଇମ୍ ମିନିଷ୍ଟର ଦେଖୁଛ ନା, କେତେ ଜଣ ବଡ଼ିଗାର୍ଡ଼ ପ୍ରାଇମ୍ ମିନିଷ୍ଟର ପାଖରେ ଯାଉଛନ୍ତି। ଯେତେବେଳେ ରାମ ମନ୍ଦିରରେ ପୂଜା ହେଲା, ଗଲେ ଆମର ପ୍ରାଇମ୍ ମିନିଷ୍ଟର, ତାଙ୍କ ଚାରିପାଖରେ ବି ସେଇ ଧୋତି ପିନ୍ଧିକି ଚାରି ଜଣଙ୍କ ବଡ଼ିଗାର୍ଡ଼ ବି ଥିଲେ। ହେଲା, ଏଠି ଠିକ୍ ସେମିତି ରାଜାଙ୍କ ରାଜା ନା ସିଏ, ରାଜାଙ୍କ ପାଖରେ କିଏ ବଡ଼ିଗାର୍ଡ଼ ଥିଲେ, କିନ୍ତୁ ରାଜା କୁଡ଼ିଆ ଆଗରେ ବଡ଼ିଗାର୍ଡ଼ ଆଉ ତାଙ୍କ ଘୋଡ଼ାକୁ ଛାଡ଼ିଦେଇ ଏକୁଟିଆ ଗଲେ। ଏକୁଟିଆ ଗଲେ, ଡର ମାରିଲାନି? ହଁ, ଏତେ ବଡ଼ ରାଜା, ରାଜା ଡର ଲାଗିବ? ଜମା ଲାଗିବ। ଦେଖିଲ ନା କେମିତି କଲେ? ସେଠୁ ଗଲେ କ'ଣ? ଆଣ୍ଡ ୱେଣ୍ଟ ଅନ୍ ଏଲୋନ୍, ଏବଂ ଗଲେ କେମିତି? ଏକୁଟିଆ ଗଲେ। ତମେ ହେଇଥିଲେ କ'ଣ ହେଇଥାନ୍ତ? ସାର୍, ଏକୁଟିଆ ଗଲେ, ମୁଁ ହେଇଥିଲେ ମୋର ଛାଡ଼ନ୍ତୁ, ରାଜା ସିଏ, ରାଜା ଡାକି ତାକୁ ଡାକିଥାନ୍ତା, ଏଇ ହରମିତ, ଏଠିକି ଆସ, କହ କ୍ୱେଶ୍ଚନ୍ ଆନ୍ସର୍, ଏମିତି ପଚାରିଥାନ୍ତା ନା? ନା, ସେ ମଣିଷ ପଣିଆ ଯେମିତି ଦେଖାନ୍ତି, ସେଇ ଟାଇପ୍ର ଗଲେ। ଯାଇକି ଦେଖିଲେ ବା ଜାଣିବେ, ଦେଖିବା କେଉଁଟା ଠିକ୍ କେଉଁଟା ଭୁଲ ସେ ଜଣେଇବେ। ସେଥିପାଇଁ ସେ ଧୀରେ ସ୍ଥିର ଭାବରେ ତାଙ୍କ ପାଖକୁ ନର୍ମାଲ୍ ଡ୍ରେସ୍ରେ ଗଲେ। ହେଲା, ବୁଝିଲ କି ନାହିଁ? ଆରେ, କ୍ଲାସ୍ ଭଲ ଲାଗିଲା ଟି? ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ତ କରିଦିଅ। ଆରେ ପିଲେ, ଗୋଟେ ଲାଇକ୍ ତ କର, ମୋ ଉପରେ ଟ୍ରଷ୍ଟ ତ ରଖ, ବିଶ୍ୱାସ ତ ରଖ। ଅଧା ବାଟରୁ ଜମା ଛାଡ଼ିବିନି, ତୁମର ସବୁ କୋର୍ସ କ୍ଲିଅର୍ କରେଇବି। ହେଲା, ତୁମର ସବୁ ଯାକେ କୋର୍ସ ଯାହା ଅଛି ବହିରେ ସବୁ ମୁଁ କ୍ଲିଅର୍ କରେଇବି। କେଉଁଥିରେ? ୟୁଟ୍ୟୁବରେ ବି ଏ ବର୍ଷ ପୁରା ପଢ଼େଇବି। ହେଲା, ଏବଂ ଯେଉଁମାନେ ପେଡ଼୍ କ୍ଲାସ୍ ନେଉଛନ୍ତି, ତାଙ୍କ ପାଇଁ ତ ଆହୁରି ବେନିଫିଟେଡ଼ ରହିବ କ୍ଲାସ୍ ଗୁଡ଼ା। ଆଉ 7 କ୍ଲାସ୍ ପାଇଁ 600 ଆଉ 5 କ୍ଲାସ୍ ପାଇଁ, ସରି, 6 କ୍ଲାସ୍ ପାଇଁ 500 ରୁପିଜ୍ ଦେବ, ମାସ ଯାକ ପାଠ ପଢ଼ିବ। ତ ପଢ଼ିବା ପାଇଁ କ'ଣ କରିବ? କଣ୍ଟାକ୍ଟ ନମ୍ବର ଦେଖ, ଏଇଟା ମୋର କଣ୍ଟାକ୍ଟ ନମ୍ବର, ବା ଡେସ୍କ୍ରିପସନ୍କୁ ଗଲେ ସବୁକିଛି ଜାଣିପାରିବ। ଆହୁରି ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ଜଏନ୍ କରିପାରିବ। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ ବା କଣ୍ଟାକ୍ଟ କରନ୍ତୁ। ଯଦି ନିଶ୍ଚିତ ଆପଣ ନେବାକୁ ଚାହୁଁଛନ୍ତି କୋଚିଂ, ତାହେଲେ ନିଶ୍ଚିତ ଭାବେ ଯୋଗାଯୋଗ କରିକି ବୁଝିପାରିବେ। ଆଉ ନେବାକୁ ନ ଚାହୁଁଛନ୍ତି, ଆଉ ଖାଲି ଫୋନ୍ କରିଦେଲେ, ସାର୍ କେମିତି କ'ଣ ବୁଝିଦେଲେ ସରିଲା। ଆପଣ ଦେଖନ୍ତୁ, ଭିଡ଼ିଓ ତ ଦେଖନ୍ତୁ, ପାଠ ତ ଭଲ ଲାଗୁଛି ନା ଜାଣିବେ ନା। ପାଠ ପଢ଼ୁଛନ୍ତି, ଆପଣଙ୍କ ପିଲାଙ୍କୁ ଏଇ ଭିଡ଼ିଓଟା ଦେଖେଇବେ। ଯଦି ପିଲାକୁ ଭଲ ଲାଗିଲା, ତାହେଲେ ଆପଣ କହିବେ, ହଁ ସାର୍, ଭଲ ଲାଗୁଛି, ପିଲା ବି ପଢ଼ନ୍ତୁ। ଆରେ, ଆପଣ ଘରେ ବସିକି 500 ଟଙ୍କାଟା ଦେଇକି ପାଠ ପଢ଼ିଲେ ମାସ ଯାକ, କେତେ ସୁବିଧା। ତା ଭିତରେ ଟେଷ୍ଟ ଦେବେ, ରିଭିଜନ୍ କ୍ଲାସ୍ ରହିବ ଆପଣଙ୍କର, ରହିବ ରିମିଡ଼ିଆଲ୍ କ୍ଲାସ୍ ରହିବ, ଗାର୍ଡ଼ିଆନ୍ ମିଟ୍ ରହିବ, ଯାହା ସବୁକିଛି ରହିବ। ବୁଝିପାରିଲେ କି ନାହିଁ? ଆରେ, ବୁଝିଲେ ତ? ହଁ, ଭେରି ଗୁଡ଼୍। ଆମର ଆଦିତ୍ୟ, ମହେଶ, ବେବିନା, ପଦ୍ମା, ହଁ, ଆମର ସଞ୍ଜୟ, ଆଶୁତୋଷ, କେତେ ପିଲା ଆମ କ୍ଲାସ୍ରେ ଅଛନ୍ତି। ବେବିନା, ହଁ, ଆଉ ରୁକ୍ମଣୀ, ଅର୍ଚ୍ଚନା, ଅର୍ପିତା, କେତେ ନାଁରେ କେତେ ପିଲା ପଢ଼ୁଛନ୍ତି, କେତେ ଖୁସିରେ। ନାଇଁ ରେ ପିଲେ, ବୁଝିଲ କି ନାହିଁ? ସାବାସରେ ପିଲେ, ଭେରି ଗୁଡ଼୍ ରେ ପିଲେ। ଏଇଭଳି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିକି ଆଗକୁ ଆଗକୁ ବଢ଼େଇ ଦିଅନ୍ତୁ। ଇଏ ଥିଲା ଗୋଟେ ପାର୍ଟ 1। ଆମେ କେବଳ ଗୋଟେ ପାର୍ଟଟେ ପଢ଼ଉଥିଲି। ଚାହିଁଲେ ତୁମେ ଆହୁରି ବି ଆଗକୁ କ୍ଲାସ୍ କରିବାକୁ ଚାହିଁବ, ଆମ ସହିତ ଯୋଡ଼ି ହେଇକି ରହ। ପ୍ରତ୍ୟେକ ଦିନ ଚେଷ୍ଟା କରିବି ଗୋଟେ ଗୋଟେ କ୍ଲାସ୍ ଆଣିବା ପାଇଁ ଆଦର୍ଶ ବିଦ୍ୟାଳୟର। ବୁଝିଲ ଟି ପିଲେ? ଆରେ, ଭଲ ଲାଗିଲା ତ? Thank you ରେ ପିଲେ, thank you so much. Have a good day. ଏମିତି ଦେଖା ହେବ ପୁଣି ଗୋଟେ ପରବର୍ତ୍ତୀ ଭିଡ଼ିଓରେ। Okay, thank you.